କର୍ମାକୁ ଏତେ ଜୋରରେ ଭଲ ପ୍ରଶଂସା ମିଳିଛି, ଯେଉଁଟାକି ମୁଁ କହିବାକୁ ବି ମାନେ ଆକୁଳନ ପାଉନି, ଯେଉଁଟାକି କର୍ମା ମୁଭି ପୁଣି ଥରେ ଗୋଟେ ରେକର୍ଡ଼ ୱାଚ୍ର ଗୋଟେ ସୀମାକୁ ଟପି ଯାଇଛି, ଯେଉଁଥିରେ କର୍ମାର ଏତେ ଭଲ ଆକ୍ସନ୍ ଭିଏଫଏକ୍ସକୁ ଯେତେବେଳେ ମୁଭି ଆକ୍ସନ୍ ଭଳି ରହିଥାଏ, ସେମିତି କିଛି ଷ୍ଟୋରିକି ନେଇକରି ଏତେ ତଗଡ଼ା ରଖାଗଲା, ଗୋଟେ ସସ୍ପେନ୍ସକୁ ନେଇକରି ଏତେ ତଗଡ଼ା ରଖାଗଲା, ମୁଭିର ଚହଳ ପକେଇ ଦେଇଛି। ଦୁର୍ଗା ପୂଜା ବକ୍ସ ଅଫିସରେ କୌଣସି ମୁଭି ଚାଲୁନି, କର୍ମାର ସବୁଠାରୁ ମୁଭି ବକ୍ସ ଅଫିସରେ ହାଉସଫୁଲ୍ ହେଇକରି ଏବେ ବି ରହୁଛି। ଅନୁଭବ ମହାନ୍ତିଙ୍କ ସହିତ ବହୁତ ପ୍ରକାର ଆକ୍ଟର ଆକ୍ଟିଂ ଥାଆନ୍ତି ସତ, କିନ୍ତୁ ଏ ମୁଭିରେ ପର୍ଟିକୁଲାରଲି କହି ରଖୁଛି, କାହିଁକି ଏମିତି ସସ୍ପେନ୍ସ ରହିଲା, ସେଥିରେ କାହାର ବି କିଛି ଆକଳନ ପାଉନାହାନ୍ତି। ସେମିତି କିଛି ମୁଭିର କିଛି ନା କିଛି ଅପଡ଼େଟ୍ ଯଦି କାହା ପାଖରେ ସମ୍ପୂର୍ଣ୍ଣ ଥାଇପାରେ, କିଛିଟା ମୁଭି ବି ୟୁଟ୍ୟୁବରେ ବି ଇଲିଗାଲି ଅପଲୋଡ଼ ହେଇପାରୁଛି। କର୍ମର ଏତେ ପ୍ରଶଂସା, ମୁଁ ପ୍ଲିଜ୍ କହୁଛି, କର୍ମାର କୌଣସି ବି ସଦସ୍ୟ ଷ୍ଟ୍ରାଇକ୍ ଦିଅନ୍ତୁନି। ସେ ମୁଭି ସେମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଯେ ସେଥିରେ ସେମାନେ ତାଙ୍କର ମାନେ ଫ୍ୟାନ୍ ଫଲୋଇଂର ପ୍ରଶଂସା କହି ହେଉନି। ସେ କେତିକି ଅନୁଭବ ମହାନ୍ତିଙ୍କୁ ଭଲ ପାଉଛନ୍ତି, ସେମିତି କିଛି ଆକଳନ କରିପାରୁନାହାନ୍ତି। ପ୍ଲିଜ୍ କିଛି ଷ୍ଟ୍ରାଇକ୍ ଦିଅନ୍ତୁନି କି କପିରାଇଟ୍ ଦିଅନ୍ତୁନି। ସେ ମୁଭିରେ ସେମାନେ ପୁରା ଦେଖିବାକୁ ଚାହୁଁଛନ୍ତି ଯେ ଏଭଳି ମୁଭି ଅନୁଭବ ମହାନ୍ତି କେଉଁଠି ଥିଲେ, ଏ ମୁଭି କାହିଁକି ଏତେ ବର୍ଷ ପୂର୍ବରୁ ଏ ମୁଭି ହେଉନଥିଲା, ଆଉ ଏବେ ଯଦି ମୁଭି କରାଯାଉଛି, ମୁଭିର ପୁରା ଫୁଲ୍ ବୋବାଲ ଭାବରେ ଏମିତି ଆକ୍ସନ୍ ଭରା ମୁଭି କେବେ ବି କେହି ଦେଖିନଥିଲେ। ଆଉ ଏମିତି ମୁଭି ପର୍ଟିକୁଲାରଲି ଏତେ ପ୍ରଶଂସା ସାଉଣ୍ଡ ହେଉଛି, ଯେଉଁଥିରେ 2ରୁ 3 ମିନିଟ୍ ଯଦି ବସିଯିବେ, ଗୋଟେ ଲାଗିବ 2 ଘଣ୍ଟା 3 ଘଣ୍ଟା ଗୋଟେ ଭଲ ଆକ୍ସନ୍ ଭରା ଦେଖିଲେ। ଆଉ ଏଇ ମୁଭିରେ ପର୍ଟିକୁଲାରଲି କର୍ମାକୁ ପୁରା ଛାଡ଼ିଦେଲେ ତ ଷ୍ଟୋରି ଲାଇନ୍ ରହୁଛି, ଗୋଟେ ମର୍ଡ଼ରକୁ ଗୋଟେ ଇନ୍ସପେକ୍ଟର କେଉଁ ଭଳି ଅନ୍ଦାଜ ରହୁଛି। ଆଉ ଅନୁଭବ ମହାନ୍ତିଙ୍କ ସହିତ ସୁରମୟୀ ବି ରହିଛନ୍ତି। ସୁରମୟୀଙ୍କର କିଛି ନା କିଛି ନଜାରାଟା ଜଣେ ଯଦି ହଲ୍ରେ ଯାଇଥିବ ଭାଇ, ଦେଖିନେବ। ମୁଁ କହିବାଟା ବୋକାମି ହେବ, କିନ୍ତୁ ମୁଭିର ଦଶହରା ବଜାରରେ ଏଇଭଳି ମାହୋଲରେ ଓଡ଼ିଶାର ପୁରା ସରଗମରେ ରିଲିଜ୍ ହେଇସାରିଲା ସତ୍ତ୍ୱେ କେମିତି କ'ଣ ରହୁଛି ତାର ପୁରା ଏଣ୍ଟାୟାର ଭିଡ଼ିଓ କାହା ପାଖରେ, ସମସ୍ତଙ୍କ ପାଖରେ ନିହାତି ନା ନିହାତି ଥିବ। ମୋ ପାଖରେ ଥିଲେ ବି ମୁଁ ମଧ୍ୟ ଅପଲୋଡ଼ କରିବିନି, ଏଇଟା ଇଲିଗାଲି, ଯେତିକି ପର୍ଟିକୁଲାରଲି ଆମେ ଜାଣୁଛୁ ଏଇଟା ଇଲିଗାଲି। ସେମିତି ଲିଗାଲି ମୁଁ କହୁଛି, କର୍ମାକୁ ଏତେ ପ୍ରଶଂସା କରୁଛି, କିଛି ନା କିଛି ହଲ୍ରେ ଦେଖିବେ ଭିଡ଼ିଓ, ଯଦି କାହା ପାଖରେ ଥିବ ହଲ୍ର ଭିଡ଼ିଓ ଦେଖିବେ, ହାଉସଫୁଲ୍। ପ୍ରତ୍ୟେକଟି ମିଡ଼ିଆ ସେକ୍ଟର ହଉ, ୟୁଟ୍ୟୁବ୍ ସେକ୍ଟର ହଉ, ବଡ଼ ବଡ଼ କ୍ରିଏଟର ବି ସେଥିରେ ଦେଖି ସାରିଲେଣି ମୁଭି। ଆଉ ଯଦି ଆପଣମାନେ ଦେଖିନାହାନ୍ତି, ଦଶହରା ଟାଇମ୍ରେ ଯଦି ମୁଭି ମିସ୍ କରୁଛନ୍ତି, ସବୁଠାରୁ ବୋକାମି କହିଲେ କମ୍ ହେବନି, କାରଣ ଅନୁଭବ ମହାନ୍ତିଙ୍କର ଏମିତି ମୁଭି ବାରମ୍ବାର ଆସିବନି। ଆଉ ହଁ, ଅନୁଭବ ମହାନ୍ତିଙ୍କର ବି ମୁଭି ଯେତିକି ଭାଇରାଲ୍ ହେଉଛି, ସେତିକି ପ୍ରଶଂସା ସାଉଣ୍ଡ ହେଉଛି ତାର ପ୍ରଡ୍ୟୁସର ଅନୁଭବ ପଟ୍ଟନାୟକ। ଅନୁଭବ ପଟ୍ଟନାୟକ ଏମିତି କାହିଁକି କେଜାଣି କ'ଣ ତାଙ୍କ ଠେଇଁ ଅଛି ସେ ମୁଭିରେ? ସେ ପୂର୍ବରୁ ଗ୍ୟାଙ୍ଗଷ୍ଟର ପୁରୀ ଦେଇଛନ୍ତି, ପୂର୍ବରୁ ତ୍ରିକନ୍ୟା ଦେଇଛନ୍ତି, ପୂର୍ବରୁ ପ୍ରତୀକ୍ଷା ଦେଇଛନ୍ତି, ଏବେ ଅନୁଭବକୁ ମିକ୍ସ କରିକିରି ଗ୍ରାଇଣ୍ଡିଙ୍ଗ କରିଦେଲା ଭଳି ଗୋଟେ ଅଲଗା ଭଳି ବୋବାଲ ତହଲକା ମଚଲା ଭଳି ମୁଭି ଦେଇ ସାରିଲେଣି। ଆଉ କର୍ମାକୁ ପୁରା ଏଣ୍ଟାୟାର ଭିଡ଼ିଓ ବି ଯଦି ଦେଖିଲେ ପୁରା କମ୍ ପଡ଼ିଯିବ ମୁଭି ପର୍ଟିକୁଲାରଲି। ଭାଇ, ଯଦି କାହା ପାଖରେ କିଛି ଅପଡ଼େଟ୍ ରହୁଛି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଷ୍ଟୋରି ଲାଇନ୍, ସ୍କ୍ରିପ୍ଟ ଲାଇନ୍ ଯଦି ଖରାପ ଥିବ, ମୋତେ କହିବେ। ମୁଭି ଏମିତି ଆକ୍ସନଦାରର ମୁଭି, ଗୋଟେ ଭୟାବହ କଲା ଭଳି ଓଡ଼ିଶା ସେକ୍ଟର ହିଁ ମୁଭି। ଆଗରୁ 90sରେ ଫିଲ୍ମ ଦେଖୁଥିଲ, ଯେତେବେଳେ ଇଣ୍ଟରନେଟ୍ର କିମ୍ବା କୌଣସି ମିଡ଼ିଆ ସେକ୍ଟରରେ ଏତେ ଆକ୍ଟିଭ୍ ନଥିଲା। ଏବେ ବହୁତ ପ୍ରକାର ମିଡ଼ିଆ ଆସିଲାଣି, ଚ୍ୟାନେଲ୍ ଥ୍ରୁରେ ୟୁଟ୍ୟୁବରମାନଙ୍କୁ ବି କମ୍ ନାହିଁ। ଆଉ ଏମିତି ଭିଡ଼ିଓକୁ ଯଦି ମୋ ସାଙ୍ଗରେ ଯୋଡ଼ିବାର ଅଛି, ମୋ ଚ୍ୟାନେଲକୁ ରିଭ୍ୟୁ କରୁଛି ଯେ ଓଡ଼ିଆ ଏଣ୍ଟରଟେନମେଣ୍ଟ ରିଭ୍ୟୁ, ଯଦି କାହାକୁ ଭଲ ଲାଗୁଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବନି। ପ୍ରକୃତ ଭିଡ଼ିଓ ସେତେବେଳକୁ ଭାଇରାଲ୍ ହୁଏ, ଯେତେବେଳେ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ଫଲୋଇଂ ତେଜିକିରି ମୁଭି ଅଲିଉଡ଼ର ଦେଖିବାକୁ ମିଳେ। ହଁ, ଆ ସତ୍ତ୍ୱେ ବି ଅନେକ ମୁଭି ଆସିଛି। ମୁଁ ମୁଭିର ନାଁ ନେଉନି, ଅଲଗା ଭିଡ଼ିଓରେ ମୁଭିକି ରିଭ୍ୟୁ ନିହାତି କରିବି। ଏ ମୁଭିର ପ୍ରତ୍ୟେକଟି ଭିଡ଼ିଓ, ପ୍ରତ୍ୟେକଟି ସିନେମେଟିକ୍, ପ୍ରତ୍ୟେକଟି ଥିଏଟର ମଧ୍ୟ ଭୁବନେଶ୍ୱରରେ, ଏଣ୍ଟାୟାର ଓଡ଼ିଶା ଛାଡ଼, ଭୁବନେଶ୍ୱରରେ କୌଣସି ଜାଗାରେ ବି ଭୟ ଭୟ ନାହିଁ ଯେ ଫାଙ୍କା ଗୋଟେ ସୋରିଷ ବୁଣିବାକୁ ଜାଗା ଥିବ। ଅନୁଭବ ମହାନ୍ତିଙ୍କ ମୁଭି ଚାଲୁଛି ସେତେବେଳକୁ ସେଇଭଳି ଦମଦାର। ନେକ୍ସଟରେ ଗୋଟେ ବି ନୁହଁ, ଦୁଇଟି ନୁହଁ, ଆଗକୁ ଆଉ ଗୋଟେ ଭଲ ଭିଡ଼ିଓକୁ ଆଣିକିରି ଆସିବି। ମୁଭିର ପୁରା ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ନେକ୍ସଟ ଭିଡ଼ିଓ ଯଦି ମୋତେ ଭଲ ଲାଗୁଥିବ, ତମମାନଙ୍କୁ ଯଦି ଭଲ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ, ମୁଁ ମିଲୁ, ନେକ୍ସଟ ଗୋଟେ ଭିଡ଼ିଓ ଦେଖା ହେବ। Thank you, ଧନ୍ୟବାଦ।